ହସ୍ପିଟାଲରେ ଭର୍ତ୍ତି ହେଲେ ବଲିଉଡର ଜଣାଶୁଣା ଅଭିନେତ୍ରୀ ଦୀପିକା ପାଦୁକୋନ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଦୀପିକା ହଠାତ୍ ଅସ୍ୱସ୍ତି ଅନୁଭବ କରିଥିବାରୁ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସେ ସୁସ୍ଥ ଥିବା ସୂଚନା ମିଳିଛି। ତେବେ ଦୀପିକା ଓ ତାଙ୍କ ପରିବାର ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଇନାହିଁ। କିଛିଦିନ ତଳେ ସେ ହାଇଦ୍ରାବାଦରେ ଫିଲ୍ମ ପ୍ରୋଜେକ୍ଟ କେ ସୁଟ୍ କରୁଥିବା ବେଳେ ମଧ୍ୟ ଅସ୍ୱସ୍ତି ଅନୁଭବ କରିବା ସହ ତାଙ୍କର ହୃଦସ୍ପନ୍ଦନ ବଢ଼ିଯାଇଥିଲା। ଫଳରେ ସୁଟିଂ ସେଟ୍ରୁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସିତ ପରେ ସେ ସୁସ୍ଥ ଅନୁଭବ କରିଥିଲେ। ଯଦିଓ ଏହା ତାଙ୍କ ସହିତ ପୂର୍ବରୁ ଘଟିଛି, ତେଣୁ ପ୍ରଶଂସକମାନେ ମଧ୍ୟ ଅଭିନେତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ଅଛନ୍ତି। ତେବେ ଦୀପିକା ପଠାନରେ ଶାହରୁଖ ଓ ଜନ୍ ଆବ୍ରାହମଙ୍କ ସହିତ ନଜର ଆସିବା ସହିତ ହ୍ରିତିକ ରୋଶନଙ୍କ ସହିତ ଫାଇଟର ଫିଲ୍ମରେ ମଧ୍ୟ ନଜର ଆସିବେ। ଦୀପିକାଙ୍କର ଅଧିକ ଫ୍ୟାନ୍ ଫଲୋଅର୍ସ ଥିବାବେଳେ ସେମାନେ ଏବେ ଚିନ୍ତାରେ। Bureau report, Odisha Bhaskar.